ଆଜକେ 33 ଦିନ ହେଲାନ ଗଣଧାରଣାରେ ବସିଛନ୍ ପଦମପୁରର ଚାଷୀମାନେ। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ୍ ଶୁଣିଛନ୍। ପଦମପୁରର ଚାଷୀମାନେ ଉପଜିଲ୍ଲାପାଳ ଅଫିସ ସାମ୍ନାରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ତରଫରୁ ଗଣଧାରଣା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଏବଂ ମରୁଡ଼ି ସହାୟତା ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଉପଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଥିବୁ ବୋଲି ସେମାନେ ତାଙ୍କର ଦାବି ରଖିକିରି ଧାରଣାରେ ବସିଛନ୍, ଯେନ୍ଟାକି ଆଜି 33 ଦିନକେ ପହଞ୍ଚିଲାନ। ଆମେ ଆପଣଙ୍କୁ ଜଣେଇ ଦେବାର ଚାହୁଁଛୁ, ତାଙ୍କର ଗଣଧାରଣା 33 ଦିନ ହେଉଛି, ଲେକିନ୍ ତାଙ୍କର ଆନ୍ଦୋଳନଟା ହେଉଛି 14 ମାସ ହେଇଗଲାନ, ଯେନ୍ଟାକି ଏଇଟା 15 ନମ୍ବର ମାସ ବି ରନିଂରେ ଅଛି। ଆମେ ଆପଣଙ୍କୁ କହି ଜଣେଇ ଦେବାର ଚାହୁଁଛୁ, 14-15 ମାସ ହେଲାନ ଅଫିସ କାର୍ଯ୍ୟ କୌଣସି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାର କି ଷ୍ଟ୍ରାଇକ୍ ହେଲା କି ବନ୍ଦ କରବାର କି ତାଙ୍କର ବିରୋଧ କରବାର ତାଙ୍କର ଆନ୍ଦୋଳନ ଜାରି ରହିଛେ। ସେମାନେ ନିଜର ପ୍ରୋବ୍ଲେମ୍ ଜଣାବାର ଲାଗି ଚେଷ୍ଟା କରିଛନ୍, ଗୁହାରି କରିଛନ୍, ବିଭିନ୍ନ ମାଧ୍ୟମରେ ବିଭିନ୍ନ ଉପାୟରେ ସେମାନେ ସରକାରଙ୍କୁ ଜଣାବାର, ତାଙ୍କର ଅନୁରୋଧ କରବାର, ତାଙ୍କର ଦାବି ଜଣାବାର ଲାଗି ଚେଷ୍ଟା କରିଛନ୍। ଆମେ ତାଙ୍କରନୁ ବର୍ତ୍ତମାନ ସିଧାସଳଖ କଥାବାର୍ତ୍ତା ହେମା, ପଛରେ ବୁଝମା ତାଙ୍କର ଯେନ୍ ଅସୁବିଧା ରହିଛି ସେ ବାବଦରେ ସେମାନେ ବର୍ତ୍ତମାନ କାଣା ତାଙ୍କର ମତାମତ ଦେବେ, ପ୍ରତିକ୍ରିୟା ଦେବେ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଜୟ ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଦେବେ ଆର୍ କହିବେ, ଇନୁ ଆଜି ଯେନ୍ ବସିଛନ୍ କାଣା କହିବେ, 33 ଦିନ ହେଲାନ ବସିଲେନ?
ରାଜବୁଡ଼ା ସମର କୃଷକ ସଂଗଠନର ଆବାହକ ରମେଶ ମହାପାତ୍ର। ଆପଣ ଦେଖୁଥିବେ ଆମେ ଗଣଧାରଣାରେ ବସିଛୁ। ଆପଣ ଜାଣିଛନ୍ 2021 ସାଲରେ ଯେତେବେଳେ ବିରାଟ ମରୁଡ଼ି ପଡ଼ିଲା କମ୍ ବର୍ଷା ହେବାର୍ ଲାଗି, କାରଣ ଏଇ ଅଞ୍ଚଳଟା ଗୋଟେ ଅଣଜଳସେଚିତ ଅଞ୍ଚଳ ଆଜ୍ଞା। ଅଣଜଳସେଚିତ ହେଇଥିବାର ଲାଗି କମ୍ ବର୍ଷା ହେଲା, କମ୍ ବର୍ଷା ହେବାର ଦ୍ୱାରା ମରୁଡ଼ି ପଡ଼ିଲା। ମରୁଡ଼ି ଲାଗି ଇ ଅଞ୍ଚଳଟା ଚାଷୀମାନଙ୍କର ଅବସ୍ଥା ବହୁତ ମାନେ ଆର୍ଥିକ ଦିଗରେ ଅସ୍ୱଚ୍ଛଳ ହେଲା। ତାହାକେ ନେଇକରି ଲୋକ ଇନ୍ସୁରାନ୍ସ କରିଥିଲେ, ଆଶା କରିଥିଲେ ଯେ ଇନପୁଟ୍ ସବସିଡ଼ି ମିଲବା ବୋଲିକରି, କିନ୍ତୁ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସର ଦେଖା ନାହିଁ। ଯେତେବେଳେ ଇନ୍ସୁରାନ୍ସର ଯେନ୍ମାନେ ଭରିଥିଲେ ଇନ୍ସୁରାନ୍ସ ପଇସା ରିଜେକ୍ଟ, ରିଭୋଟ, ପେଣ୍ଡିଂ ନାଁରେ ଲକ୍ଷ ଲକ୍ଷ ଚାଷୀଙ୍କର କାଟି ଦିଆହେଲା, ସେତେବେଳରୁ ଆମେ ଆନ୍ଦୋଳନ କରୁଛୁଁ। ଅକ୍ଟୋବର ମାସରୁ 2021 ସାଲରୁ ଆନ୍ଦୋଳନ କରୁଛୁଁ। ବର୍ତ୍ତମାନ 2000 ଆମର 22 ଡିସେମ୍ବର ଯାଏଁ ପହଞ୍ଚିଲାନ, ପାଖାପାଖି 13 ମାସ 14 ମାସ ହେଲାନ ଆନ୍ଦୋଳନ କରୁଛୁଁ। ପ୍ରକ୍ରିୟାକ୍ରମରେ ଆମେ ରାସ୍ତା ରୋକ କରିଛୁଁ, ଅଫିସ ପାତି ବନ୍ଦ କରିଛୁଁ, ରେଲ ରୋକ କରିଛୁଁ। ଯେତେବେଳେ ଆନ୍ଦୋଳନ କଲେ ଆଜ୍ଞା ଆମକୁ କିଛି ପଇସା ମିଳିଯାଉଛି ଇନ୍ସୁରାନ୍ସ ଉପରେ, ଇନପୁଟ୍ ସବସିଡ଼ି ବିଲକୁଲ ନାଇଁ ମିଲୁଥି। ଯେତେବେଳେ ଡିସେମ୍ବର ମାସର 1, ନଭେମ୍ବର ମାସର 1 ତାରିଖରେ ବିରାଟ ଗୋଟେ ଚାଷୀ ସମାବେଶ କଲୁ, 15,000ରୁ 20,000 ଚାଷୀ ସେ ଜାଗାରେ ସମାବେଶ ହେଲେ। ଆମକୁ ଲାଗଲା ଯେ ସରକାର ଆମର କଥା ଶୁଣବେ ବୋଲିକରି, ତାରପରେ ବି ନାଇଁ ଶୁଣଲେ। 1 ତାରିଖରୁ ଆମେ ଧାରଣାରେ ବସିଛୁଁ। ସଂଯୋଗବଶତଃ ଆଜି ଉପନିର୍ବାଚନ ଆସିଛେ। ଉପନିର୍ବାଚନରେ ବହୁତ ନେତା ଆସିଛନ୍, କେନ୍ଦ୍ରୀୟ ନେତା ଆସିଛନ୍, ପ୍ରାନ୍ତୀୟ ନେତା ଆସିଛନ୍, ଏନ୍ତାକି ପୂର୍ବତନ ନେତାମାନେ ବି ଆସିଛନ୍ ଆଉ ଲୋକମାନଙ୍କୁ ବୁଝାଉଛନ୍। ଆଶ୍ଚର୍ଯ୍ୟର ବିଡ଼ମ୍ବନାର କଥା ଏଇଟା ଯେ ଆମର ମଞ୍ଚରେ ବସିଥିବାର ଚାଷୀମାନଙ୍କୁ କୌଣସି ନେତାର ସାହସ ନାଇଁ ହେଲା ଇନକେ ବୁଝେଇ ଆସବାର୍ ଲାଗି। ଇତାନ ବଡ଼ ଦୁଃଖର କଥା କାଣା ହେଇପାରେ? ଆଜି 33 ଦିନ ହେଲାନ ଆମେ ବସିଛୁଁ। ଇନ୍ସୁରାନ୍ସ ପ୍ରସଙ୍ଗକେ ଯଦି ଦେଖ୍ମା, ଆଂଶିକ ସଫଳତା ଆଡ଼ିକେ ଯାଇଛୁଁ। 421 କୋଟି ଟଙ୍କା ପାଇବାର ଜାଗାନୁ 333 କୋଟି ଟଙ୍କା ପାଇଛୁଁ। ଇନପୁଟ୍ ସବସିଡ଼ି ଓଡ଼ିଶା ସରକାର ଘୋଷଣା କରିଛନ୍। ଧାନ କିଣାବିକା ପ୍ରକ୍ରିୟା ବିଷୟରେ ଆପଣ ଦେଖିଛନ୍, କୌଣସି ପ୍ରକାର ନୂଆ ସୁଧାର ଆମେ ଦେଖବାର୍କେ ନାଇଁ ପାଇବାର୍। ଏବଂ ଜଳସେଚନ ଯାଣା ଯାଣା ଆଉ ଦୀର୍ଘକାଳୀନ ଦାବି ଗୁଡ଼ିକ ଅଛି ସେସବୁ ପୂରଣ ନାଇଁ ହେବାର୍ ତେଲ ଇ ସବୁ ଦାବି ପୂରଣ ନାଇଁ ହେଲେ ଆମେ ନାଇଁ ଉଠୁ, ଇ ପ୍ରକାର ନିଷ୍ପତ୍ତି କରିକରି ଆମେ ଏଇ ଜାଗାରେ ବସିଛୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦୀର୍ଘକାଳୀନ ସମସ୍ୟା ଏବଂ ତାତ୍କାଳିକ ସମସ୍ୟାକେ ନେଇକରି ଧାରଣାରେ ବସିଥିଲୁ। ଦୀର୍ଘକାଳୀନ ସମସ୍ୟାର ସମାଧାନ ଲାଗି ତ ଲମ୍ବା ଆନ୍ଦୋଳନ କରବାର୍କେ ପଡ଼ବା, କିନ୍ତୁ ତାତ୍କାଳୀନ ଯେନ୍ ଆମର ତିନିଟା ସମସ୍ୟା ଥିଲା, ପ୍ରଥମ ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ଓ ଧାନ ବିକ୍ରି ପ୍ରକ୍ରିୟାକେ ନେଇକରି, ଏବଂ ଏବେ ଯୋଡ଼ି ହେଇଛି ଜିଲ୍ଲାକେ ନେଇକରି କେନ୍ଦ୍ର ସରକାର ରାଜ୍ୟ ସରକାର ଦୁଇ ଲୋକ ଆମେ ଭେଟିଛୁ। କେନ୍ଦ୍ର ସରକାର ବି ପ୍ରତିଶ୍ରୁତି ଦେଇଛନ୍, ରାଜ୍ୟ ସରକାର ବି ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ ପ୍ରତିଶ୍ରୁତିରେ ଆମେ ସନ୍ତୁଷ୍ଟ ନୁହେଁ। ସେ ଆଜି ଆମେ ପ୍ରେସମିଟ୍ କରିକରି କହିବାର୍ ଲାଗି ଚାହୁଁଛୁ ଯେ ଯଦି ଭାରତବର୍ଷ ଗୋଟେ ଗଣତନ୍ତ୍ର ଦେଶ, ଗଣତନ୍ତ୍ର ତାର ସବୁଠାରୁ ବଡ଼ ପର୍ବ ହେଉଛି ନିର୍ବାଚନ। ନିର୍ବାଚନରେ ଯେନ୍ମାନେ ଭୋଟ ଦେବେ ସେମାନେ ଯାହାକେ ଇଚ୍ଛା ଲାଗୁଛେ ତାହାକେ ଦଉନ୍, ଆମେ କାହାକେ ବାଧ୍ୟ ନାଇଁ କରବାର୍। ଆଉ କୃଷକ ସଂଗଠନ ଆଜି ନିଷ୍ପତ୍ତି କରୁଛି ଆନ୍ଦୋଳନ ଚାଲିଥିଲା ଚାଲବା ବୋଲିକରି।
ଆପଣ ଦେଖୁଥିଲେ, ଶୁଣୁଥିଲେ ରମେଶ ମହାପାତ୍ର ଚାଷୀ ନେତା ଆଜ୍ଞା ନିଜର ମତାମତ ଦେଉଥିଲେ। ଆଉ ବି ଆଜ୍ଞା ମାନେ ଅଛନ୍ତି, ତାଙ୍କର ମତାମତ ନେବା। ଆଜ୍ଞା, ଆପଣ କାଣା କହିବେ ସାର୍? ଆପଣ ପରିଚୟ ଦେବେ, କହିବେ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ।
କାଣା କହିବେ ସାର୍, ଆପଣ ମାନେ 33 ଦିନ ହେଲା ଧରଣାରେ ବସିଛନ୍, କାଣା କହିବେ?
ଦେଖନ୍ତୁ, ଏ ଉପନିର୍ବାଚନରେ ଭୋଟରମାନେ ଯେତେବେଳେ ଗୋଟେ ପଣ୍ୟବସ୍ତୁ ହେଇଯାଉଛନ୍ ଏବଂ ପ୍ରସଙ୍ଗ ଯେତେବେଳେ ତାଙ୍କର ଆଗରେ ତାମାନେ ଗୌଣ ହେଇଯାଉଛି, ତ ଆମେ ଆଶା କରିଥିଲୁ ଯେ ସମସ୍ତ ରାଜନୈତିକ ଦଳମାନେ ପ୍ରସଙ୍ଗ ଭିତ୍ତିରେ ରାଜନୀତି କରିକରି ଏ ସମସ୍ୟାର ସମାଧାନ କରିବେ ଏବଂ ରାଜନୀତିକେ ଯିବେ, ସେମାନେ ଭୋଟ ଲଢ଼ିଯିବେ। କିନ୍ତୁ ଯେତେବେଳେ ସେମାନେ ପଣ୍ୟବସ୍ତୁ ବାଗିର ଭୋଟରକେ ଭାବିଲେ ଏବଂ ଆମର ଦାବି ଆଗରେ କିଛି ମାତ୍ରାରେ ଆମେ ଆଂଶିକ ଭାବରେ ମାନେ ପାଇଛୁଁ, କିଛି ଆଂଶିକ ମାତ୍ରାରେ ନାଇଁ ପାଇ, କିନ୍ତୁ ପୂର୍ଣ୍ଣ ଦାବି ଆମର ଯେତେବେଳେ ହାସଲ ନାଇଁ ହେବାର୍ ତେଲ ତ ଚାଷୀ ସଂଗଠନ ନିଷ୍ପତ୍ତି କରିଛି ଯେ ଏଇ ଆନ୍ଦୋଳନ ଚାଲିଥିଲା, ଚାଲିଥିବା।
ଏବଂ ଆଗାମୀ ଦିନରେ ଭୋଟର ଭାଇମାନଙ୍କର ହାତେ ବି ଗୋଟେ ଅସ୍ତ୍ର ଅଛି, ଚାଷୀମାନଙ୍କର ଭିତରେ ଅସ୍ତ୍ର ଅଛି, ସେମାନେ ବି ତାଙ୍କର ସେ ମତଦାନ ଆକାରରେ ସେଟାକେ ପ୍ରତିଫଳିତ କରିବେ। କିନ୍ତୁ ଭୋଟ ସାଙ୍ଗେ ସଂଗଠନ ଏବଂ ଆନ୍ଦୋଳନର କୌଣସି ପ୍ରକାର ମାନେ ସମ୍ପର୍କ ନାଇଁ ଥାଇକରି ଆମେ ଇ ଆନ୍ଦୋଳନକେ ଆଗକେ ଜାରି ରଖୁଁ। ପଦମପୁରରେ ସମ୍ପୂର୍ଣ୍ଣ ଜଳସେଚନ, ଇଲେକ୍ଟ୍ରିକ୍ ବିଲ୍ ମାଫ, MSP ଆଇନ ଏବଂ ଋଣ ଛାଡ଼, ଏନ୍ତା ବହୁତ ପ୍ରସଙ୍ଗ ଅଛି, ତାର ଉପରେ ଆନ୍ଦୋଳନ ଚାଲିଥିବା। କିନ୍ତୁ ଦୁଃଖ ଲାଗୁଛି ଯେ ଏଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୂଲ୍ୟବୋଧକେ ହରେଇ କରି, ସମସ୍ୟାକେ ଅଣଦେଖା କରି କରି, ନିର୍ବାଚନକେ ଯାଇକରି ନିଜର ନିଜର ବାହା ବାହା ବୋଲିକରି ଆମକୁ ଲୋକ ସମର୍ଥନ କଲେ ବଲବାରଟା ଆମ ଇଏ ସଂଗଠନ ଲାଗି ବହୁତ ବଡ଼ ଦୁଃଖର କଥା।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଇନ ପରାମର୍ଶଦାତା ଆଜ୍ଞା ନିଜର ମତାମତ ଦେଉଥିଲେ। ତାଙ୍କର କହିବାର ଅନୁସାରେ ସେ ସିଧାସଳଖ ଗୋଟେ କଥା କହିବାର ଚାହୁଁଛନ୍, ମେସେଜ ଦେବାର ଚାହୁଁଛନ୍ ଯେ ତାଙ୍କର ଆନ୍ଦୋଳନ ଧାରଣା, ଗଣଧାରଣାଟା ଇଲେକ୍ସନ୍ ସାଙ୍ଗେ କିଛି ଲେନା ଦେନା ନୁହେଁ। ସେ ତାଙ୍କର କାଲି ବି ତାଙ୍କର ସେଇ ଦାବିଟା ଥିଲା, ଆନ୍ଦୋଳନଟା ଜାରି ରଖାଯାଇଥିଲା, ଯେନ୍ଟାକି ଆଜି ବି ଅଛେ, ଯେନ୍ଟାକି 15 ମାସ ହେଲାନ ସେମାନେ ଦାବି କରତେ ଲାଗୁଛନ୍, ଆନ୍ଦୋଳନ କରତେ ଲାଗୁଛନ୍, ନିଜର ପ୍ରୋବ୍ଲେମ୍ ସମସ୍ୟା ଦାବି ରଖତେ ଲାଗୁଛନ୍, ଯେନ୍ଟାକି ସେଇ ଜିନିଷଟା 33 ଦିନ ହେଲାନ ଆଜି ଗଣଧାରଣାରେ ବସିଛନ୍। ଏନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ସାର୍ କେନ୍ଦ୍ର ସରକାର ହେଲେ କି ରାଜ୍ୟ ସରକାର ହେଲେ ଆପଣ ସବକନୁ ଭେଟିଛନ୍, ଦେଖା କରିଛନ୍, କାଣା କହିବେ ଆପଣ ଏ ଉପରେ, କାଣା କହିବାର ଚାହିଁବେ ଆଜି?
ରାଜ୍ୟ ବଡ଼ା କୃଷକ ସଂଗଠନର ମୁଁ ସଭାପତି, ମୋ ନାଁ ବାଞ୍ଛାନିଧି ନାୟକ। ମୁଇଁ କେନ୍ଦ୍ର ସରକାରର ମନ୍ତ୍ରୀଙ୍କୁ ଭେଟିଲି ଆଉ ଆମର ମୁଖ୍ୟମନ୍ତ୍ରୀକି ଭେଟିଲି, ଆଉ ତାଙ୍କର ଆଲୋଚନା ତ ଭଲ ହେଲା, କିନ୍ତୁ ଆମେ ଯାହା ଦେଖିଲୁ ତାଙ୍କଠୁ କିଛି ଜିନିଷ ଆଶା କରବାର ଉଚିତ ନୁହେଁ, ଆଶା କରବାର ଆମେ ପାଇପାରିଲୁ, କିଛି ଫଳ ମିଳିବା ବୋଲି ଆମେ ନାଇଁ ଭାବି ପାରବାର୍। ଆମେ ତାମାନେ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ରିପୋର୍ଟ ଅନୁସାରେ ଇନ୍ସୁରାନ୍ସ ପାଇବାର ପର୍ଯ୍ୟନ୍ତ, କ୍ରପ୍ ଇନ୍ସୁରାନ୍ସ 2021ର କ୍ରପ୍ ଇନ୍ସୁରାନ୍ସ ପାଇବାର ପର୍ଯ୍ୟନ୍ତ, ଇନପୁଟ୍ ସବସିଡ଼ି ପାଇବାର ପର୍ଯ୍ୟନ୍ତ, ଆଉ ଏ ବର୍ଷର ଯେଉଁ ଧାନ ହେଇଛେ ଧାନ ବିକ୍ରି ସମ୍ପୂର୍ଣ୍ଣ ଭାବରେ ହେଇସାରିବାର ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକେ ଜାରି ରଖିମୁ। ଆଉ ଆମେ ତ ତାଙ୍କୁ ଦାବି କଲୁ ଯେ ଅନ୍ତତଃ ଥରେ କୃଷି ଋଣ ମାଫ କର, ଆଉ ଇଲେକ୍ଟ୍ରିକ୍ କୃଷି କ୍ଷେତ୍ରରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବହୁତ ପଡ଼ୁଛି ଚାଷୀମାନଙ୍କର ଉପରେ, ସେଟା ମାଫ କର। କିନ୍ତୁ ଏଇ କଥା ଉପରେ ସେମାନେ କିଛି ଆମକୁ କିଛି ଉତ୍ତର ନେଦେଲେ। ଆଉ ବଡ଼ କଥା ହେଲା ଯେ ଏଠି ଜଳସେଚନ ପାଇଁ ସମସ୍ତଙ୍କୁ କହିଲୁ, ସେମାନେ ଖାଲି ହଁ କରିବା ଦେଖିବା ଏଇ କଥା, ଇତାର ଛଡ଼ା ଆଉ କିଛି ନାହିଁ। ତେଣୁକରି ଏଇ ଆନ୍ଦୋଳନଟାକେ ଆମେ ଜାରି ରଖିଛୁ, ଆମର ହକ୍ ଦାବି ପାଇବାର ପର୍ଯ୍ୟନ୍ତ, ଏଇ ଅଞ୍ଚଳକେ ସମ୍ପୂର୍ଣ୍ଣ ଜଳସେଚନ କରବାର ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନକେ ଜାରି ରଖିବୁ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ନିଜର ହକ୍ ଅଧିକାର ନା ପାଇଲା ତକ୍ ଆମେ ଇନୁରେ ନା ଉଠୁନ୍ କହୁଛନ୍ ଆଜ୍ଞା। ଆପଣଙ୍କୁ ଫେର୍ ଆପଣଙ୍କୁ ଜଣେଇ ଦେବାର ଚାହୁଁଛେ, 33 ଦିନ, ଆଜିକେ 33 ଦିନ ହେଲାନ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଆଡ଼ୁ ଆଜି ତକ୍ 33 ଦିନ ହେଲାନ ଧାରଣାରେ ବସିଛନ୍। ତାର ଆଗରୁ ଆପଣଙ୍କୁ ଜଣେଇ ଦେବାର ଚାହୁଁଛେ, 14 ମାସ ହେଲାନ ସେମାନେ ବିଭିନ୍ନ ଉପାୟରେ ସେମାନେ ତାର ମାନେ ଆନ୍ଦୋଳନ କରି ଆସୁଛନ୍, ନିଜର ଦାବି ଜଣେଇ ଆସୁଛନ୍ ସରକାରକୁ, ଲେକିନ୍ ସରକାର କୌଣସି ସମାଧାନ, ସ୍ଥାୟୀ ସମାଧାନ ନୁହେଁ କରବାର୍ ଦେଲ। ବର୍ତ୍ତମାନ ଦେଖବାର୍କେ ରହିଲା ସରକାର ତାଙ୍କର ଉପରେ କେନ୍ ଭଳିଆ ଷ୍ଟେପ୍ ନେଉଛନ୍, ସମାଧାନର ବାଟ ଫିଟଉଛନ୍। ପଦମପୁର ଉପଜିଲ୍ଲାପାଳ ଅଫିସ ସାମ୍ନାରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।